ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଶ୍ରୀମନ୍ଦିର ଚାରିପାଖରେ 75 ମିଟର ଅଞ୍ଚଳକୁ ଅବରୋଧ ମୁକ୍ତ କରିବା ପାଇଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପ୍ରଥମେ ମେଘନାଦ ପାଚେରୀ ଚାରିପାଖ ଅବରୋଧ ମୁକ୍ତ ହେବା ପରେ ଏବେ ଅନ୍ୟ ସ୍ଥାନଗୁଡ଼ିକରେ ଭଙ୍ଗା ଆରମ୍ଭ କରାଯାଇଛି। ଆଜି ଲଙ୍ଗୁଳି ମଠ ଭଙ୍ଗା କାର୍ଯ୍ୟ ଜାରି ରହିଛି। ପୋଲିସ ଫୋର୍ସ ସହ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ଉପସ୍ଥିତ ରହିବା ସହିତ ଉଚ୍ଛେଦ କାର୍ଯ୍ୟର ତଦାରଖ କରୁଛନ୍ତି। ତେବେ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଥଇଥାନ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏହାକୁ ନେଇ ଆଜିର ମୁଦ୍ଦା ଉଚ୍ଛେଦର ପରିସୀମା। ଆମ ସହିତ ଏନେଇକି ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ଏବଂ ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯାହା ଯେଉଁଭଳି ଭାବରେ କୁହାଯାଉଛି, ଉଚ୍ଛେଦ କାର୍ଯ୍ୟ ତ କିଛି ଦିନ ହେଲାଣି ଆରମ୍ଭ ହୋଇଗଲାଣି, ଅନେକ ହୋହଲା ଥିଲା, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଉଚ୍ଛେଦ କାର୍ଯ୍ୟ କୁହାଯାଇପାରିବ। 25 ମିଟର ଯେଉଁ ଥିଲା ସୀମା, ସେଟା ବଢ଼ିଛି, ବର୍ତ୍ତମାନ ତାଠୁ ଆଗକୁ ଯାଇଛି। ଏବଂ ଆଜି ସବୁଠୁ ଉଲ୍ଲେଖନୀୟ ଥିଲା ଯେଉଁ ଲଙ୍ଗୁଳି ମଠ ଯେଉଁଟା କୁହାଯାଉଛି ଏବଂ ବହୁତ ପୁରୁଣା ମଠ, ସମସ୍ତେ ଜାଣିଛନ୍ତି, ଯିଏ ପୁରୀ ଯାଇଥିବେ ବା ପୁରୀ ସମ୍ପର୍କରେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କ ଇତିହାସକୁ ଜାଣିଥିବେ, ଇଏ ମଠ ମନ୍ଦିର ସମ୍ପର୍କ ମଧ୍ୟ ଜାଣିଥିବେ। ତେଣୁ ଇଏ ଆରମ୍ଭ ହେଲା, ଉଚ୍ଛେଦ ଆରମ୍ଭ ହେଲା ଏବଂ ଆସନ୍ତାକାଲି ଏମ୍ଆର୍ ମଠ ମଧ୍ୟ ଉଚ୍ଛେଦ କାମ, କାଲି ଅନେକ ଗୁଡ଼ିଏ ମଠ ମନ୍ଦିରକୁ ଉଚ୍ଛେଦ କରାଯିବ, ଏ କଥା ମଧ୍ୟ ଅଛି। ଇଏ ସବୁକୁ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଏ କଥା ଜାଣିବାକୁ ଚାହିଁବି ଯେ କେମିତି ଦେଖୁଛନ୍ତି ଏଇଟାକୁ ଏବଂ ଆଗାମୀକାଲି ପୁରୀକୁ ଗୋଟେ ନୂଆ ପୁରୀ ଭାବରେ ଦେଖିପାରୁଛନ୍ତି କି ଆପଣ?
ଦେଖନ୍ତୁ, ନୂଆ ପୁରୁଣା ପୁରୀ କଥା କିଛି ନାହିଁ। ଜଗନ୍ନାଥ ସଦାବେଳେ ସମସ୍ତଙ୍କର ହେଉଛନ୍ତି ଦେବତା। ବିଶେଷତଃ ଧାର୍ମିକ ରାଜଧାନୀ ହେଉଛି ଓଡ଼ିଶାର ନୁହଁ, ଭାରତବର୍ଷର ହେଉଛି ପୁରୀ। ପୁରୀ ମନ୍ଦିରର ସୁରକ୍ଷା ପ୍ରତ୍ୟେକ ହିନ୍ଦୁ ଜାତିର ପରମ କର୍ତ୍ତବ୍ୟ।
ନିହାତି ନିହାତି
ପରମ କର୍ତ୍ତବ୍ୟ ବୋଲି ବର୍ତ୍ତମାନ ଯେଉଁ ପ୍ରକାର ସବୁ କୋଠା ବାଡ଼ି, ମଠ ମନ୍ଦିର ଭଙ୍ଗାଯାଉଛି, ଏହା ଶ୍ରୀମନ୍ଦିରର ସୁରକ୍ଷା ପାଇଁ କରାଯାଉଛି, ସ୍ୱାଗତ ଯୋଗ୍ୟ। କାହିଁକିନା ଶ୍ରୀମନ୍ଦିରର ସୁରକ୍ଷା ହେଉଛି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କର ଗୋଟିଏ ପରମ କର୍ତ୍ତବ୍ୟ।
ପ୍ରାଥମିକ, ନିହାତି ନିହାତି।
କାହିଁକି ନା ଆମେ ପୁରୀ ମନ୍ଦିର ବୋଲି, ଜଗନ୍ନାଥ ବୋଲି ଆମେ ବାହାରେ ଆମର ପରିଚୟ ଦେଉ। ତେଣୁ ଆମର ପରିଚୟର ମନ୍ଦିର ଆଉ ପରିଚୟର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମୁଁ ଏଠି ଗୋଟିଏ କଥା କହୁଛି, ଯଦି ପ୍ରଶାସନ ଏହା ନିଷ୍ପତ୍ତି ନେଲେ ତେବେ ଠିକ୍ ଅଛି, ବହୁତ ଉଚିତ କଥା। କିନ୍ତୁ ଯେଉଁମାନେ ଶହ ଶହ ବର୍ଷ ଧରି ତାଙ୍କର ଜୀବିକା ଜୀବନ ଗୋଟିଏ ଜାଗାରେ ବନ୍ଧା ହେଇଥିଲା,
ନା, ସେଇଟା ତ ସରକାର ସେମାନଙ୍କୁ ଥଇଥାନ କରିବା କଥା କହିଛନ୍ତି।
ନାଇଁ, ଆଗ ଥଇଥାନ କରି ତାଙ୍କର, ଦେଖନ୍ତୁ, ଜଣେ ଲୋକର ମାସେ ଯଦି ବ୍ୟବସାୟ ବନ୍ଦ ହେଇଗଲା,
ନା, ଏଇଠିକି ମୁଁ ଏଇଥିପାଇଁ ଯିବାକୁ ଚାହୁଁନି ବର୍ତ୍ତମାନ ପଣ୍ଡିତ ତ୍ରିପାଠୀ, ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ପୂର୍ଣ୍ଣ ସମର୍ଥନ ବା ସହଯୋଗ ସ୍ଥାନୀୟ ବ୍ୟବସାୟୀଙ୍କଠୁ ମିଳୁଛି, ଏଇଟା ଗୋଟେ ବହୁତ ଭଲ କଥା। ଏବଂ ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା କଥା ଆସୁଛି, ଆପଣ ଯେମିତି କହିଲେ ବିଶ୍ୱ ଐତିହ୍ୟର ଗୋଟେ ପୁରୀ ସ୍ଥାନ ପାଇବ, ଏଇଟାକୁ ନେଇକି ସମସ୍ତଙ୍କର କିଛି ନା କିଛି ଲାଭ ହେବ। ତେଣୁ ଇଏ ନିଶ୍ଚିତ ବିବାଦୀୟ କଥା ଆପଣ ଯୋଉଟା କହୁଛନ୍ତି, ବର୍ତ୍ତମାନ ପାଇଁ ଉଠେଇବାନି, କାରଣ ଭଲ କାର୍ଯ୍ୟ ଚାଲିଛି।
ନାଇଁ, ଉଠେଇବାନି ବୋଲି ମୁଁ କହୁନି, ତାଙ୍କୁ ତୁରନ୍ତ ଉଠାଯାଉ, କିନ୍ତୁ ଥଇଥାନ କରାଯାଉ।
ଆଜ୍ଞା, ନିହାତି ନିଶ୍ଚିତ ଥଇଥାନ କରାଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ ସେମାନେ ମଧ୍ୟ ଜାଣିଛନ୍ତି ତାଙ୍କ ସହିତ।
ଆଚ୍ଛା ଦେଖନ୍ତୁ, ମଠ ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତିର ଗୋଟିଏ ଅଙ୍ଗ।
କିନ୍ତୁ ମୁଁ ଏଇଥିପାଇଁ କହୁଛି ଆପଣଙ୍କୁ, ଗୋଟେ NSG ଗୋଟେ ରିପୋର୍ଟ ଦେଇଥିଲେ ପୁରୀର ସୁରକ୍ଷା ଦୃଷ୍ଟିକୋଣରୁ, ଆପଣ ଯୋଉଟା ପ୍ରଥମରେ କହିଲେ, ଏବଂ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ପ୍ରକୃତରେ ଏଇଭଳି କିଛି ପଦକ୍ଷେପ ନେବା ଜରୁରୀ ଥିଲା, ତେଣୁ ନିଆଗଲା। ଏଇଟାକୁ ନେଇକି ଆଉ ଗୋଟେ ତ ଟିକେ ପରେ ନିଶ୍ଚିତ ଆସିବି। ଗୋଟେ ଯେତେବେଳେ ଆଖପାଖରେ ଆମେ ଆମର ସଂସ୍କୃତି ସହିତ ଯେତେବେଳେ ପୁରୀ ମନ୍ଦିର କହିଲେ ମେଘନାଦ ପାଚେରୀଟା ଦେଖାଯାଏ, ତାର ଗୋଟେ ଇତିହାସ ମଧ୍ୟ ଅଛି, ଆପଣ ଭଲ ଭାବରେ ଜାଣିଛନ୍ତି, ତାକୁ ଆମେ ଦେଖିପାରୁନଥିଲୁ। ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ଗୋଟେ ଭଲ ହଉନି କି?
ନାଇଁ, ଶୁଣନ୍ତୁ, ମୁଁ ପ୍ରଥମରୁ କହି ରଖିଛି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବିଳମ୍ବରେ ହେଲେ ମଧ୍ୟ ତାହା ଅତ୍ୟନ୍ତ ଐତିହାସିକ ଏବଂ ସ୍ୱାଗତ ଯୋଗ୍ୟ।
ନିହାତି।
ଏହା ଅତି ଜରୁରୀ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କରାଯିବା କଥା, କରାଯାଉ ମଧ୍ୟ। 75 ମିଟର ଓସାର ରହି ମନ୍ଦିରର ଚାରିପଟରେ ଫୁଲ ଗଛ ଏବଂ ଗଛ ଲଗାଇ ବନୀକରଣ କରି ମନ୍ଦିରର ଶୋଭା ସୌନ୍ଦର୍ଯ୍ୟ ବଢ଼େଇବା ହେଲା କର୍ତ୍ତବ୍ୟ।
ଆଜ୍ଞା।
ଆଉ ଗୋଟିଏ ବଡ଼ କଥା ରହିଲା, ଜଗନ୍ନାଥଙ୍କର ମନ୍ଦିରର ଚାରିପଟୁ 75 ମିଟର ପରିଧିରେ ଥିବା ସମସ୍ତ ଦୋକାନ ଏବଂ ମନ୍ଦିର ତଥା ମଠ ସବୁ ଉଚ୍ଛେଦ କରାହଉ।
ହଉଛି, ଆମେ ଦେଖୁଛୁ ମଧ୍ୟ।
ହଁ, ଆରମ୍ଭ ହେଇଛି, କିଛି ଦିନ ଲାଗିବ।
ଶୁଣନ୍ତୁ, ହେଇଛି ଏବଂ ଖୁବ ନିକଟରେ ଏହାର ପରିସମାପ୍ତି ଘଟିବ, ସବୁ ହେଇ ଚାଲିଲାଣି। ସେଇଟା ବଡ଼ କଥା ନାହିଁ। ବଡ଼ କଥା ହେଲା ଯେଉଁ କାହ୍ନୁ ପାଇଁ ଦୋଳ ଯାତ୍ରା, କହ୍ନେଇ ପାଇଁ ଦୋଳ ଯାତ୍ରା ହେଉଛି, ସେ କହ୍ନେଇ ହେଲା ଶ୍ରୀମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁ। ଆମେ ଲଗାତାର ଭାବରେ ଜଗନ୍ନାଥ ମନ୍ଦିରର ସୁରକ୍ଷା ବିଷୟରେ କହି ଆସିଛୁ। ମନ୍ଦିରରେ ପାଣି ଗଳୁଛି ଗର୍ଭଗୃହରେ।
ଆଚ୍ଛା, ଆସିବା ଆଜ୍ଞା।
ତେଣୁ
ଆପଣ ଗୋଟେ ବଡ଼ ବଡ଼ ଗୋଟେ ଇସ୍ୟୁକୁ ନେଉଛନ୍ତି, ପ୍ରସଙ୍ଗକୁ ନେଉଛନ୍ତି, ସେ ବିଷୟରେ ତ ଆମେ କଥା ହେବା। କିଶନ ବରାଇ ମୋ ସହଯୋଗୀ ପୁରୀରୁ ମଧ୍ୟ ଯୋଡ଼ି ହେଲେଣି ଏବଂ କିଶନ, ଗୋଟେ ବଡ଼ କଥା ଏବଂ ଏ ସବୁ ଭିତରେ ଯେଉଁ କଥା କହୁଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଯେ ବ୍ୟବସାୟୀମାନେ ଯେଉଁଭଳି ଭାବରେ ଟିକେ ଇଏ କରିପାରନ୍ତି ବା ସେମାନଙ୍କୁ ଥଇଥାନ ଆଗ କରାଯାଉ, ସିଏ ଗୋଟେ ସମସ୍ୟା ଏଇଥିପାଇଁ ନାହିଁ ଯେ ସମସ୍ତେ ଜାଣିଛନ୍ତି ଯେତେବେଳେ ଏତେ ଗୋଟେ ବଡ଼ ବଡ଼ କାର୍ଯ୍ୟ ହେଉଛି କିଛି ଲୋକଙ୍କୁ କିଛିଟା ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ବି ସେମାନେ ଜାଣିଛନ୍ତି, ସହଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେଣୁ ଏଇଟା ସମସ୍ତେ ବହୁତ ପଜିଟିଭଲି ନେଉଛନ୍ତି, ବହୁତ ଭଲ କଥା। ସୁରୁଖୁରୁରେ ଚାଲିଛି ବର୍ତ୍ତମାନ। ଟିକେ ଆମ ଦର୍ଶକମାନଙ୍କୁ, ଆପଣ ପୁରୀରେ ହିଁ ଅଛନ୍ତି ଏବଂ ଆମ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଆମେ ଆପଣଙ୍କ ଜରିଆରେ ଦେଖିବାକୁ ଚାହିଁବୁ, ଆଜି ଲଙ୍ଗୁଳି ମଠକୁ ଭଙ୍ଗା ଯାଇଥିଲା, ଭଙ୍ଗା କାର୍ଯ୍ୟ ହେଇଥିଲା ଏବଂ ଏଠିକାର ସ୍ଥିତି କେତେ ଗୋଟେ ନୂଆ ପ୍ରକାର ଦେଖାଯାଉଛି, ଚିତ୍ର କେତେ ଅଲଗା ଦେଖାଯାଉଛି ବର୍ତ୍ତମାନ ପୁରୀ।
ନିଶ୍ଚିତ ରୂପେ ସେ ତାଜା ଦୃଶ୍ୟ ଦେଖେଇବା କ୍ୟାମେରା ପର୍ସନ ଚନ୍ଦ୍ରଶେଖର କହିବି। ମୁଁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଥିବା ଏମ୍ଆର୍ ମଠରେ ଅଛି। ହୁଏତ ଦିନେ ଦୁଇ ଦିନ ଭିତରେ ଇଏ ବି ଇତିହାସ ପାଲଟିଯିବ, ଏକୁ ବି ଗଡ଼େଇ ଦିଆଯିବ। କିନ୍ତୁ ଆଜି ଯେଉଁ ଲଙ୍ଗୁଳି ମଠ ଗଡ଼ିଛି, ମୁଁ ତାର ସିଧା ଚିତ୍ର ପ୍ରଥମେ ଦେଖିବା ପାଇଁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନକୁ କହିବି। ଯେଉଁ ଲଙ୍ଗୁଳି ମଠରେ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଇଛି, ଗୋଟେ ଆମେ ପ୍ରୟାସ କରୁଛୁ ଗୋଟେ ରୁପଟପ୍ ଭ୍ୟୁ ଦେବା ପାଇଁ, ଯାହାଦ୍ୱାରା ଆଉ ଟିକେ କ୍ଲିଅର ହେବ ଲୋକଙ୍କୁ ବୁଝିବା ପାଇଁ। ଇଏ ଦେଖନ୍ତୁ, ସ୍ନାନ ମଣ୍ଡପର ଠିକ୍ ସାମ୍ନାରେ ଥିବା ଗୋଟେ ପ୍ରାଚୀନ ମଠ ହେଉଛି ଲଙ୍ଗୁଳି ମଠ। ଯେଉଁ ଲଙ୍ଗୁଳି ମଠକୁ ନେଇକି ଶ୍ରୀମନ୍ଦିର ପରମ୍ପରା ସହିତ ମଧ୍ୟ ତାର ଅନେକ ସଂଯୋଗ ଅଛି, ଅନେକ ନିବିଡ଼ତା ଅଛି। ସେ ମଠକୁ ଆଜି କିଭଳି ଭାବେ ଉଚ୍ଛେଦ କରାଯାଇଛି, ଏବେ ବି ମଧ୍ୟ ଆପଣ ଦେଖିପାରୁଥିବେ।
ନିହାତି।
ଟିକେ ଆଉ ଟିକେ ଜୁମ୍ କରିବା ପାଇଁ କହିବି ଚନ୍ଦ୍ରଶେଖରକୁ, ସେ ଦେଖିପାରୁଥିବେ ଆପଣ କିଭଳି ଭାବେ ଏବେ ବି ଜେସିବି ଲାଗିଛି। ପ୍ରାୟତଃ 70% ମଠ ଉଚ୍ଛେଦ ହେଇସାରିଲାଣି, ଦୋକାନ ଗୁଡ଼ିକ ଭଙ୍ଗା ଯାଇସାରିଛି। କେବଳ ମଠ ଭିତରେ ଥିବା ଗୋଟେ ମନ୍ଦିର, ଯାହାର ମାହାତ୍ମ୍ୟ ଅନେକ ରହିଛି, ସେ ମନ୍ଦିରକୁ ଛାଡ଼ି ଦିଆଯାଇଛି, ସେ ମନ୍ଦିର ଭଙ୍ଗା ଯାଇନାହିଁ। ଇଏ ଦେଖୁଛନ୍ତି, ବର୍ତ୍ତମାନ ବି ଏବେ ଟିକେ ଟିକେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଯେଉଁ ଭଗ୍ନାବଶେଷ ରହିଛି ତାକୁ ସେଠୁ ହଟାଯାଉଛି। ଇଏ ଠିକ୍ ଦେଖନ୍ତୁ, ମେଘନାଦ ପାଚେରୀର ଫ୍ରଣ୍ଟରେ ଥିଲା, ଯେଉଁଟା ଆପଣଙ୍କର ସ୍ନାନ ମଣ୍ଡପ ପାଖରେ, ଯେଉଁଠୁ ଆପଣ ଏଣ୍ଟ୍ରାନ୍ସ କରନ୍ତି ବ୍ୟାରିକେଡ଼, ତାର ଠିକ୍ ଡାହାଣ ପଟେ। ସେ ମଠ ପରେ ପରେ ପାଳି ପଡ଼ିବ ବଡ଼ଛତା ମଠର, କ୍ଷମା କରିବେ, ପାଳି ପଡ଼ିବ ବଡ଼ ଆଖଡ଼ା ମଠର।
ନିହାତି।
ମୁଁ ବର୍ତ୍ତମାନ ଯେଉଁଠି ଅଛି ଏମ୍ଆର୍ ମଠ, ଯେଉଁଠି ରଘୁନନ୍ଦନ ଲାଇବ୍ରେରୀ, ପୁରା ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ଯେଉଁଠି ରଥଯାତ୍ରା ସମୟରେ ହଜାର ହଜାର ଲୋକ ବସିକି ଦେଖନ୍ତି, ସିଏ ମଠ ବି ଭଙ୍ଗା ହେବ।
ହୁଁ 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 ହୁଁ
ଯେଉଁ ଆପଣ ଯେଉଁ କଥା ଉଠାଉଥିଲେ, 2017 ମସିହାରେ ଯେତେବେଳେ ଏନ୍ଏସ୍ଜିର ଗୋଟେ ଟିମ୍ ଭାରତର ବିଭିନ୍ନ ଧାର୍ମିକ ସ୍ଥଳ, ତୀର୍ଥସ୍ଥଳର ସୁରକ୍ଷା ଯାଞ୍ଚ କରିଥିଲା, ସେ ଟିମ୍ ପୁରୀ ବି ଆସିଥିଲା ଆଉ ସେ ଅନେକ ପ୍ରସ୍ତାବ ଦେଇଥିଲା, ଯାହାକୁ ଏବେ କାର୍ଯ୍ୟକାରୀ ନିଶ୍ଚିତ ରୂପେ କରାଯାଉଛି।
ଆଜ୍ଞା। ହୁଁ
ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ, ତାଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ମହତ୍ୱାକାଂକ୍ଷୀ ଯୋଜନା ଯେ ଶ୍ରୀମନ୍ଦିର ଝଲସିବ, ଶ୍ରୀମନ୍ଦିର ସୁରକ୍ଷା କଡ଼ାକଡ଼ି ହେବ।
ହୁଁ
ପୂର୍ବରୁ ମଧ୍ୟ ପୁରୀବାସୀ ଶ୍ରୀମନ୍ଦିର ଆଉ ଜଗନ୍ନାଥ ପାଇଁ ଅନେକ ତ୍ୟାଗ କରିଛନ୍ତି। ଏ ତ୍ୟାଗକୁ ବି ସେମାନେ ହସି ହସି ଗ୍ରହଣ କରୁଛନ୍ତି। ବର୍ଷ ବର୍ଷର ଦୋକାନ ଭାଙ୍ଗିଲେ କ'ଣ ହେବ, ଶ୍ରୀମନ୍ଦିର ହିଁ ପ୍ରଥମ, ତାକୁ ନେଇକି ଆମର ପରିଚୟ। କିନ୍ତୁ ଯାହା ସାର୍ ଉଠାଉଥିଲେ, ତାଙ୍କ କ୍ଷୟକ୍ଷତି କଥା ହିଁ ବି ଗୁରୁତ୍ୱପୂର୍ଣ୍ଣ।
କିଷାନ, ନିଶ୍ଚିତ ଭାବରେ ଆପଣ ଟିକେ ଏନ୍ଏସଜି ନିହାତି।
ପ୍ରଶାସନ ମଧ୍ୟ କହିଛି ଏ କଥାକୁ ସେମାନେ।
କିଷାନ, ଆପଣ ଉଠେଇଲେ ଏନ୍ଏସଜି ରିପୋର୍ଟ, ନିଶ୍ଚିତ ବାରମ୍ବାର ଯେତେବେଳେ ଆତଙ୍କବାଦୀ ଆକ୍ରମଣ କଥା ଓଡ଼ିଶା ଉପରେ ଯେତେବେଳେ ଆସେ ଯେ କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ପ୍ରଶ୍ନବାଚୀ ଉଠୁଛି, ସେତେବେଳେ ଶ୍ରୀମନ୍ଦିର କଥା ଉଠେ ଏବଂ ଏନ୍ଏସଜି ରିପୋର୍ଟ ଏକୁ ନେଇକି ବହୁତ ଗୋଟେ ଗୁରୁତ୍ୱ ବହନ କରୁଛି। ଏବଂ ଇଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବା 75 ମିଟରର ପରିସୀମା ଭିତରେ ଉଚ୍ଛେଦ ହେବ ବୋଲି ଯାହା କୁହାଯାଉଛି, ତେଣୁ କୁହାଯାଇପାରିବ ଯେ ଏନ୍ଏସଜି ରିପୋର୍ଟରେ ଯେଉଁଭଳି ଭାବରେ ସୁରକ୍ଷାର କଥା ଉଠାଯାଇଥିଲା ତାକୁ ହିଁ ଧ୍ୟାନ ରଖିକି କରାଯାଉଛି। ଟିକେ ଦର୍ଶକଙ୍କ କ୍ଲାରିଟି ପାଇଁ ମୁଁ ପଚାରିଲି ଏ କଥା। ଟିକେ ସମ୍ପର୍କ ନିହାତି ଭାବରେ କିଶନଙ୍କ ପାଖକୁ କଟିଯାଇଛି, ପୁଣି ଫେରିବା କିଶନଙ୍କ ପାଖକୁ। କିନ୍ତୁ ଏଇ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଯେଉଁ କଥା ଉଠାଉଛନ୍ତି ପଣ୍ଡିତ ତ୍ରିପାଠୀ, ସେଗୁଡ଼ା କୋଉଠି ନା କୋଉଠି ସତ। କିନ୍ତୁ ମୁଁ ଏଇଥିପାଇଁ ଏଇ ବର୍ତ୍ତମାନ ପାଇଁ ଯେଉଁ କଥା କିଶନ ମଧ୍ୟ କହୁଥିଲେ, ଯଦି ଗୋଟେ ବଡ଼ କାମ ପାଇଁ କାହାକୁ ଟିକେ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ସେଟା କାରଣ କିଛି ଦିନ ଭିତରେ ସେମାନଙ୍କୁ ମଧ୍ୟ ଥଇଥାନ କରିଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆପଣ ମଠ ମନ୍ଦିରର କଥା କହୁଥିଲେ, ଗୋଟେ ମଠକୁ ଯେମିତି ମନ୍ଦିରକୁ ଗୋଟେ ଛୋଟ ମନ୍ଦିରକୁ ଛଡ଼ା ଦିଆଯାଇଛି, ତାକୁ ଉଚ୍ଛେଦ କରାଯାଇ ନାହିଁ, କିନ୍ତୁ ତା ପାଖରେ ଥିବା ଲଙ୍ଗୁଳି ମଠଟାକୁ ଉଚ୍ଛେଦ କରାଗଲା।
କାଲି ବଡ଼ ଆଖଡ଼ା ମଠ କରାଯିବ, ତାପରେ ଏମାର ମଠର ପାଳି ଆସିବ। ତ ଇଏ ସବୁ ଅନେକ ସଂସ୍କୃତି ବହନ କରନ୍ତି ବା ବହୁତ ବଡ଼ ରିଲେସନ୍ ବା ଗୋଟେ ସମ୍ପର୍କ ଥିଲା, ନିଶ୍ଚିତ ଶ୍ରୀମନ୍ଦିର ସାଙ୍ଗରେ ବଡ଼ ସମ୍ପର୍କ ଥିଲା, କିନ୍ତୁ ଏଗୁଡ଼ାକ ମଧ୍ୟ ହଟେଇ ଦିଆଯାଉଛି। କିନ୍ତୁ ଆଗାମୀକାଲି ସାଂସ୍କୃତିକ ଦୃଷ୍ଟିକୋଣରୁ ବା ପାରମ୍ପରିକ ଦୃଷ୍ଟିକୋଣରୁ କିଛି ଗୋଟେ ପ୍ରଭାବ ପଡ଼ିବାର ଆଶା ଅଛି କି ବା ଆଶଙ୍କା ଅଛି?
ନିଶ୍ଚିତ ପ୍ରଭାବ ପଡ଼ିବ। ଦେଖନ୍ତୁ, ରଘୁନନ୍ଦନ ଲାଇବ୍ରେରୀ ହେଉଛି ଓଡ଼ିଶାର କନିକା ଲାଇବ୍ରେରୀ ଏବଂ ରଘୁନନ୍ଦନ ଲାଇବ୍ରେରୀ, ଏଇ ଦୁଇଟା ଲାଇବ୍ରେରୀ ବଡ଼ ଏବଂ ସର୍ବପ୍ରାଚୀନ ହେଉଛି ରଘୁନନ୍ଦନ ଲାଇବ୍ରେରୀ। ଏଇ ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଏଥିରେ ଅତ୍ୟନ୍ତ ଦୁର୍ଲଭ ଏବଂ ପୁରାତନ ପୁସ୍ତକମାନ ରହିଥିଲା। ତାର ଏବେ କେତେ ଦୂର ସୁରକ୍ଷିତ ହେଇକିରି ଅଛି ଆମେ ଜାଣିନୁ, କିନ୍ତୁ ରଘୁନନ୍ଦନ ଲାଇବ୍ରେରୀ ଏକ ଇତିହାସ। ଏମାର ମଠ ତ ଅଧେ ଭାଙ୍ଗି ଯାଇଛି, କେବଳ ଫ୍ରଣ୍ଟ ପଟଟା ଟିକେ ଥିଲା, ଦ୍ୱିତୀୟ ଲୁଗା ଦୋକାନ ଦିଆ ହେଇଥିଲା। ସେଗୁଡ଼ାକ ଭାଙ୍ଗିବା ଜରୁରୀ ଦରକାର ପଡ଼ୁଛି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ। କାହିଁକି ନା ଏଇଟା ହେଉଛି ପୃଥିବୀର ଗୋଟେ ଐତିହାସିକ ସ୍ଥଳ। ଏଇଠି କୋଟି କୋଟି ଲୋକ ଆସନ୍ତି ବର୍ଷକୁ। ତେଣୁ ଆଉ ଗୋଟିଏ କଥା, ଲଙ୍ଗୁଳି ମଠ ଭାଙ୍ଗିବ, ବଡ଼ଛତା ମଠ ଭାଙ୍ଗିବ, ସାନଛତା ମଠ ଭାଙ୍ଗିବ, ତା ପାଖରେ ଉତ୍ତର ପାର୍ଶ୍ୱ ମଠ ଭାଙ୍ଗିବ, ଏପଟେ ହରିନାମ ଅଖଣ୍ଡ କୀର୍ତ୍ତନ ହେଉଥିଲା ପଶ୍ଚିମ ଦ୍ୱାର ପଟେ, ସିଏ ଭାଙ୍ଗିବ, ଏପଟେ ଦକ୍ଷିଣ ଦ୍ୱାର ପଟେ ହନୁମାନଙ୍କ ମନ୍ଦିର, ସିଏ ବି ଭଙ୍ଗା ହବ। କିନ୍ତୁ ପ୍ରଶାସନ ମନ୍ଦିର, ହନୁମାନଙ୍କ ମନ୍ଦିର ନ ଭାଙ୍ଗିବ ବୋଲି ଗୋଟେ ସିଦ୍ଧାନ୍ତ ନେଇଛି।
କିଛିଟା ଛାଡ଼ିବ, ନାଇଁ, କିଛି ମନ୍ଦିର,
ପଞ୍ଜାବୀ ମଠ ଭାଙ୍ଗିବ, ପଛପଟେ ଯେତେ ସବୁ ଅଛି ପ୍ରତିହାରୀ ନିୟୋଗ ଇତ୍ୟାଦି ସେଗୁଡ଼ା ସବୁ ଭାଙ୍ଗିବ। ସେମାନେ ତାକୁ welcome ବି କରିଛନ୍ତି ଯେଉଁମାନଙ୍କର ଘର ଭାଙ୍ଗିବ, କାହିଁକିନା ସେମାନେ ଜାଣନ୍ତି ଜଗନ୍ନାଥଙ୍କ ଯୋଗୁଁ ଏଇ ଘରର ମୂଲ୍ୟ ଅଛି। ଯଦି ଜଗନ୍ନାଥ ନଥାନ୍ତେ, ମନ୍ଦିର ନଥାନ୍ତା, ଏଇ ଘରର ମୂଲ୍ୟ କିଛି ନଥାନ୍ତା।
କିଛି ଲାଭ। ବଢିଆ କଥା କହିଲେ। ଏବଂ କିଷାନ ପୁଣି ଥରେ ଯୋଡ଼ି ହେଇଛନ୍ତି। ଏବଂ କିଷାନ, ଗୋଟେ ବଢିଆ କଥା କହିଲେ ପଣ୍ଡିତ ତ୍ରିପାଠୀ ଯେ ସବୁ କିଛି ପୁରୀରେ, ସେ ବ୍ୟବସାୟ କୁହନ୍ତୁ ବା ଅନ୍ୟ କିଛି କୁହନ୍ତୁ, ସବୁ କିଛି ଶ୍ରୀମନ୍ଦିରକୁ ନେଇକି ସବୁ କିଛି ଯୋଡ଼ି ହେଇଛି ଶ୍ରୀ ଜଗନ୍ନାଥଙ୍କୁ ନେଇକି। ଯଦି ସିଏ ସବୁ ଠିକଠାକରେ ଚାଲିବେ ଆଉ ସବୁ କିଛି ବ୍ୟବସାୟ କୁହନ୍ତୁ ବା ଅନ୍ୟ ସବୁ ଜିନିଷ, ସାଂସ୍କୃତିକ କୁହନ୍ତୁ, ଆଧ୍ୟାତ୍ମିକ କୁହନ୍ତୁ, ସବୁ ଠିକ ରାସ୍ତାରେ ଚାଲିବ। ଏବଂ ଗୋଟେ ବଡ଼ ଜିନିଷ, ଯେତେବେଳେ ଆମେ 25 ମିଟର ଉଚ୍ଛେଦରୁ ଟିକେ ବଢ଼ିଛେ, ପାଖାପାଖି 30 ମିଟର ପର୍ଯ୍ୟନ୍ତ ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କି ୟା ଭିତରେ ଯେଉଁ ଡିସିସନ ହେଇଛି, ଆପଣ କେତେ ଆଗରୁ ଦେଖେଇଲେ, ଗୋଟେ ମନ୍ଦିରକୁ ଛାଡ଼ି ଦିଆଯାଇଛି, ମନ୍ଦିର ଭଙ୍ଗାଯିବନି। ଏମିତି କିଛି ମନ୍ଦିର ମଧ୍ୟ ଥିବ ଯୋଉଟାକି କିଛି ସାଂସ୍କୃତିକ ବା ଆଧ୍ୟାତ୍ମିକ ସ୍ତରରେ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ସହିତ ଯୋଡ଼ି ହେଇଥିବ ଏବଂ ସେଥିପାଇଁ ସେଗୁଡ଼ାକ ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଥିବ ଯେ ଏଗୁଡ଼ାକ ଭଙ୍ଗାଯିବନି। ଏମିତି କିଛି ଅଛି ବା କିଛି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ?
ଇତିଶ ନାଇଁ, ଇତିଶ ଦେଖନ୍ତୁ, ଯେତେବେଳେ ମେଘନାଦ ପାଚେରୀ ଚାରିପଟେ ଯେତେବେଳେ ଚତୁଃପାର୍ଶ୍ୱ ଖାଲି କରାଗଲା, ସେତେବେଳେ ଆପଣ ମନେ ଥିବ ମନ୍ଦିରକୁ ଛଡ଼ା ଯାଇଥିଲା। ବର୍ତ୍ତମାନ ମନ୍ଦିର ଗୁଡ଼ିକୁ ନେଇକି କିଛି ନୀତିଗତ ନିଷ୍ପତ୍ତି ହେଇନି, ତାର ବିକଳ୍ପ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ। କାରଣ ସେ ସବୁ ମନ୍ଦିର ଗୁଡ଼ିକର ପ୍ରାୟ କୋଉଠି ନା କୋଉଠି ଗୋଟେ ସମ୍ପର୍କ ରହିଛି ଶ୍ରୀମନ୍ଦିର ପରମ୍ପରା ସହିତ। ତେଣୁ ସେଗୁଡ଼ିକୁ ନେଇକି ବର୍ତ୍ତମାନ କୌଣସି ନୀତିଗତ ନିଷ୍ପତ୍ତି ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ନିଷ୍ପତ୍ତି ହେବ। ତେବେ ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ସେ ଦୃଶ୍ୟ ଦେଖେଇବେ। ତା ଭିତରେ ଆମେ ଆଲୋଚନା କରୁଥିବା ବର୍ତ୍ତମାନ ସମୟ ଦୃଶ୍ୟ, ଆପଣ ଏମାର ମଠର, ତାପରେ ରଘୁନନ୍ଦନ ଲାଇବ୍ରେରୀର ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ରଘୁନନ୍ଦନ ଲାଇବ୍ରେରୀ, ଯାହା ସାର୍ କହୁଥିଲେ, ଅତ୍ୟନ୍ତ ଦୁର୍ଲଭ ଲାଇବ୍ରେରୀ। ହୁଏତ ଆଉ କିଛି ଦିନ ପରେ ଇଏ ଏ ଜାଗାରେ ଆଉ ନଥିବ, କାହିଁକିନା ଏଠୁ ଭଙ୍ଗା ହେଇଯିବ, କାହିଁକିନା ଏ ପୁରା ଶ୍ରୀମନ୍ଦିରର ସମ୍ମୁଖରେ ହିଁ ଅଛି। କ୍ୟାମେରା ପର୍ସନ କହିବି ସେ ବାହାର ଦୃଶ୍ୟ ମଧ୍ୟ ଦେଖେଇବେ, କାରଣ ଏଟା ନୂଆ ପୁରୀ। ଯିଏ ପୁରୀ ବର୍ଷେ 2 ବର୍ଷ ତଳେ ଆସିଥିବ, ସିଏ ଯଦି ଆଉ ବର୍ଷେ ପରେ ଆସିବ, ପୁରୀର ଚେହେରା ଦେଖିକି ଚକିତ ହେଇଯିବ। ଇଏ ସମ୍ଭାବନା ଆମେ ଦେଖିପାରୁଛୁ ଉଚ୍ଛେଦ କାର୍ଯ୍ୟରୁ। ତେଣୁ ଆପଣ ଏନ୍ଏସ୍ଜିର କଥା ପଚାରୁଥିଲେ। ଏନ୍ଏସ୍ଜିର ଟିମ୍ 2017ରେ ଆସିଥିଲା, ସେ ରିପୋର୍ଟ ଦେଇଥିଲା। ତାକୁ ରାଜ୍ୟ ସରକାର ଗମ୍ଭୀରତାର ସହିତ ନେଇଥିଲେ। ତାର ଦୁଇଟା କାରଣ। ଗୋଟେ କାରଣ ହେଉଛି, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତା ଯେତେବେଳେ ସଚିବାଳୟରେ ବୈଠକ ବସିଥିଲା, 500 କୋଟି ଟଙ୍କା ପୁରୀ ପାଇଁ ପ୍ୟାକେଜ ଘୋଷଣା ହେଇଥିଲା। ସେ ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ଧାର୍ମିକ ସ୍ଥଳଗୁଡ଼ିକୁ ଆତଙ୍କବାଦୀମାନେ ଟାର୍ଗେଟ କରୁଛନ୍ତି, ଏ ସମ୍ପର୍କରେ ଅନେକ ସମୟରେ ଗୁଇନ୍ଦା ସୂଚନା ଆସୁଛି, ତେଣୁ ଆମକୁ ପୁରୀକୁ ନେଇକି ସତର୍କ ହେବାକୁ ପଡ଼ିବ। ଆଶିଷ ସିଂ ଯେ ଡିଆଇଜି, ସେ ନୂଆ ଦାୟିତ୍ୱ ନେଉ ନେଉ କହିଲେ ଏଠି ଆତଙ୍କବାଦୀ ହମଲାର ମଧ୍ୟ ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବନି। ତେବେ ଏ ଯେଉଁ ଉଚ୍ଛେଦ ହେଉଛି, ଇଏ ଉଚ୍ଛେଦ ସୁରକ୍ଷା ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୁଁ ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ଗୋଟେ ଇତିଶ୍ରୀ କହିବା ପାଇଁ ଚାହିଁବି। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା, ପଣ୍ଡିତ ଆମ ସହିତ ମଧ୍ୟ ଏକମତ ହେବେ କି ନାହିଁ ସେ ତାଙ୍କ ମତ ରଖିବେ। ଆଉ ଗୋଟିଏ କାରଣ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ କାରଣଟି ହେଉଛି, ଗୋଟେ ଉଦାହରଣ ଦେଉଛି। ଗୋଟେ ହେଲା ପ୍ରଭୁଙ୍କର ଗୋଟେ ଦୁର୍ଲଭ ବେଶ ହେଲା ରଘୁନାଥ ବେଶ, ଯାହା ବ୍ରିଟିଶ ଶାସନ ସମୟରେ ହେଇଥିଲା ଶେଷ ଥର 1905 ମସିହାରେ। ତାପରେ ଇଏ ବେଶ ଆଉ ହେଇପାରୁନାହିଁ। ତାର ବଡ଼ କାରଣ, ସବୁବେଳେ ପ୍ରଶାସନ ଏହା କହେ ଯେ ପୁରୀରେ ଯଦି ରଘୁନାଥ ବେଶ ହେଲା, ଇଏ ଅତି ଦୁର୍ଲଭ ବେଶ, ପୁରୀରେ ଯେଉଁ ଜନସମାଗମ ହବ, ସେ ଜନସମାଗମକୁ ନିୟନ୍ତ୍ରଣ କରିବା ପାଇଁ ପୁରୀ ଯେଉଁ ଆମ ଶ୍ରୀମନ୍ଦିର ଚାରିପଟର ସଂକୀର୍ଣ୍ଣତା ଗୋଟେ ପ୍ରତିକୂଳ ପରିବେଶ ତିଆରି କରେ।
ଆଚ୍ଛା, ପ୍ରତିବନ୍ଧକ ହଉଛି।
ତେଣୁ କେହି ସାହସ ଜୁଟେଇ ପାରନ୍ତି ନାହିଁ ଯେ ଏତେ ସଂଖ୍ୟକ ଲୋକ ଆସିଲେ ଇଏ କମ୍ ପ୍ରଶସ୍ତି ଜାଗାରେ ତାଙ୍କୁ ନିୟନ୍ତ୍ରଣ କରିବା।
ହୁଁ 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 ହୁଁ
ହଁ, ତେଣୁ ଇଏ ଯଦି ପୁରୀ ମନ୍ଦିର ଚାରିପଟ ଗୋଟେ ପ୍ରଶସ୍ତ ହେଇଯିବ, ଗୋଟେ ସୁରକ୍ଷା ଦୃଷ୍ଟିରୁ, ଭିଡ଼ ନିୟନ୍ତ୍ରଣ ଦୃଷ୍ଟିରୁ, ଇଏ ସବୁ ଦୃଷ୍ଟିରୁ ଯଦି ଗୋଟେ ଅନୁକୂଳ ପରିବେଶ ତିଆରି ହେବ, ତାହେଲେ ହୁଏତ ଏଭଳି ଦୁର୍ଲଭ ବେଶ ଗୁଡ଼ିକୁ ଶତାବ୍ଦୀ ଶତାବ୍ଦୀ ଲାଗିଯାଆନ୍ତା ନାହିଁ ଆଉ ନ ହେବା ପାଇଁ, ଇଏ ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଇପାରିବ।
ହୁଁ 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 ନିହାତି ବଢ଼ିଆ।
ତାପରେ 2020 ମସିହାରେ ନାଗାର୍ଜୁନ ବେଶ ଅଛି।
ହୁଁ ନିହାତି
ଆମେ 93 ଆଉ 94 ମସିହାରେ ନାଗାର୍ଜୁନ ବେଶର ସମୟରେ ଦଳା ଚକଟାର ତିକ୍ତ ଅନୁଭୂତି ଆମ ସହିତ ଅଛି, ଆମେ ସେ ତିକ୍ତ ଅନୁଭୂତି ଜାଣିଛନ୍ତି।
ନିଶ୍ଚିତ ଆପଣ ବଢ଼ିଆ କଥା କହିଲେ।
ତେଣୁ 2020 ମସିହା ପୂର୍ବରୁ ସେଭଳି ଅସୁବିଧା ନ ହଉ, ରିପିଟ୍ ନ ହଉ।
ନିହାତି ନିହାତି। କିଶନ, ଆପଣ ଯୋଉଟା କହୁଛନ୍ତି, ଆଶଙ୍କାକୁ ଏଡ଼େଇବା ଯିବା ପାଇଁ କିଛି ପଦକ୍ଷେପ ନେବାର ଜରୁରୀ ଥିଲା। କେବଳ ହିଁ କେବଳ ଆତଙ୍କବାଦ ଯେଉଁଭଳି ଭାବରେ ଏନ୍ଏସ୍ଜି ଗୋଟେ ଆଶଙ୍କା କରିଥିଲେ, କେବଳ ସୁରକ୍ଷା ଦୃଷ୍ଟିକୋଣରୁ ନୁହେଁ, ଶ୍ରୀ ଜଗନ୍ନାଥଙ୍କ ଅନେକ ଦୁର୍ଲଭ ବେଶ, ରଘୁନାଥ ବେଶ କଥା କହୁଛନ୍ତି, ନାଗାର୍ଜୁନ ବେଶର ଗତଥରର ଯେଉଁ ଥିଲା, ଯେଉଁଭଳି ଭାବରେ ଆପଣ ବଢ଼ିଆ କଥା କହିଲେ, ଯେଉଁ ପ୍ରକାର ଗୋଟେ ଅନୁଭୂତି, ଗୋଟେ ଭାରି ବିକଟାଳିଆ ଅନୁଭୂତି ନିଶ୍ଚିତ ଭାବରେ, ଏବଂ ସେଇ ତାର ବଡ଼ କାରଣ ଯେ ଭାରି ସଂକୀର୍ଣ୍ଣ ଇଏ ଚାରିପାଖରେ ପୁରୀ ମନ୍ଦିରର ଏବଂ ପ୍ରଶସ୍ତ ଜାଗା ନାହିଁ, ଏବଂ ସେଇ ପ୍ରତିବନ୍ଧକ କୋଉଠି ନା କୋଉଠି ହଟୁଛି। ତେଣୁ ଆଶା କରାଯାଇପାରିବ କି? ତ୍ରିପାଠୀ, ପଣ୍ଡିତ ତ୍ରିପାଠୀ ମଧ୍ୟ ଅଛନ୍ତି, କିଶନ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଉଚ୍ଛେଦର ପରିସୀମା ତ ବଢ଼ିଛି, କିନ୍ତୁ ତାପରେ କିଶନ ଗୋଟେ ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ବଢ଼ିଆ କଥା କହୁଥିଲେ ଯେ ଯେଉଁ ଆଶଙ୍କା ଯୋଗୁଁ ଏପର୍ଯ୍ୟନ୍ତ ରଘୁନାଥ ବେଶ ଭଳିଆ ମହାର୍ଘ ବେଶ ଶ୍ରୀ ଜଗନ୍ନାଥଙ୍କର ହେଇପାରୁନଥିଲା, ସେଇଟା ହେଇପାରିବ କି, ଆଶା କରିପାରିବା କି? ଏବଂ ପଣ୍ଡିତ ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଆମେ ଆଶା କରିବା ଯେଉଁ ଆଶା ଜତଉଛନ୍ତି କିଷାନ ପୁରୀରେ ନିଜେ ଥାଇକି ଯେ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରୁଛି ଯେ ଆଗକୁ ଏଇଟା ଆଶା କରିପାରିବା ଯେ ହେଇପାରିବ ରଘୁନାଥ ବେଶ ଭଳିଆ ଗୋଟେ ମହାର୍ଘ ଦୁର୍ଲଭ ବେଶ।
ନାଇଁ, ମୁଖ୍ୟ ପ୍ରସଙ୍ଗ ତାହା ନୁହଁ। ମୁଁ ଏକମତ ହେଉଛି ୟାଙ୍କ ସହିତ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ତାହା ପ୍ରକୃତରେ ନୁହଁ।
ହୁଁ ଆଚ୍ଛା।
ଅତୀତରେ 3-4 ବର୍ଷ ତଳୁ, 5 ବର୍ଷ ତଳୁ ଭାରତ ସରକାର ଗୃହ ମନ୍ତ୍ରଣାଳୟ ଓଡ଼ିଶା ସରକାରଙ୍କୁ ସତର୍କ କରିଦେଇଛନ୍ତି ଯେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେବାର ଆଶଙ୍କା ଘନୀଭୂତ, ତେଣୁ ତାକୁ ନୋ ଫ୍ଲାଇଂ ଜୋନ୍ କରିଥିଲେ,
ହୁଁ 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 ଅଛି। ହୁଁ ନୋ ଫ୍ଲାଇଂ ଜୋନ୍ ହଁ କରିଥିଲେ ବି, ତାପରେ ଡ୍ରୋନ୍ ବୁଲୁଛି, ତାକୁ ବି ରୋକା ଯାଇପାରୁନି।
କରିଛନ୍ତି ଶ୍ରୀମନ୍ଦିର ଉପରେ କରାଯାଇଛି।
ହୁଁ
ତାପରେ ମନ୍ଦିରକୁ ଭଲକରି ଯାଞ୍ଚ କରିବା ପାଇଁ ଚାରିଦ୍ୱାରରେ ଟାୱାର କରାହେଇଛି, ସଶସ୍ତ୍ର ପୋଲିସ ଜଗିଛନ୍ତି, ଏଇ ଗୋଟେ ଯନ୍ତ୍ର ଲାଗିଛି ଯୋଉଥିରେ କି କୌଣସି ଅସ୍ତ୍ରଶସ୍ତ୍ର ଯାଇପାରିବନି, ମେଟାଲ ଡିଟେକ୍ଟର ଲାଗିଛି, ଏସବୁ ହେଇଛି।
ହୁଁ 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 ହଁ ନିହାତି।
ଏହାର କାରଣ କ'ଣ ନା ଗୃହ ମନ୍ତ୍ରଣାଳୟ ଓଡ଼ିଶା ସରକାରଙ୍କୁ ସାବଧାନ କରେଇଥିଲେ ଯେ ମନ୍ଦିର ଉପରେ ଆକ୍ରମଣ ହେବାର ଗୁଇନ୍ଦା ରିପୋର୍ଟ ଅଛି।
ହୁଁ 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 ଆଶଙ୍କା ଅଛି। ହୁଁ
ତେଣୁ ଦେଖିଲେ ଯେ ଯେହେତୁ ଲକ୍ଷ ଲକ୍ଷ ଲୋକ ସଦାବେଳେ ଏଇଠି ଆସିକରି ଉପସ୍ଥିତ ହେଉଛନ୍ତି, ପୃଥିବୀର ଲୋକ ଆସୁଛନ୍ତି, ତେଣୁ ୟାର ଚାରିପଟ ଖାଲି କରି ୟାର ପରିସୀମା ବୃଦ୍ଧି କରିବା ଜରୁରୀ ଦରକାର ଥିଲା। ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ କହିଛନ୍ତି, ରିପୋର୍ଟ ବି ଆସିଥିଲେ ଯେଉଁ କେନ୍ଦ୍ରୀୟ ଅନୁଧ୍ୟାନ ଦଳ, ସେମାନେ ବି କହିଛନ୍ତି।
ହୁଁ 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 ହୁଁ
ଆଉ ଯେଉଁମାନଙ୍କର ମଠ ମନ୍ଦିର ଭଙ୍ଗା ହେଉଛି, ମହନ୍ତମାନେ ମଧ୍ୟ ସ୍ୱାଗତ କରୁଛନ୍ତି ୟାକୁ ଯେ ମନ୍ଦିର ଥାଉ, ଆମ ମହାପ୍ରଭୁ ଥାଆନ୍ତୁ।
ହୁଁ ହୁଁ
ଦୋକାନୀମାନେ ମଧ୍ୟ କହୁଛନ୍ତି ଯେ ପ୍ରଭୁଙ୍କ ଯୋଗୁରୁ ଆମର ସବୁ କାମ ଚାଲୁଥିଲା, ଆମେ ଦୋକାନ ଅନ୍ୟତ୍ର କରିବୁ ପଛକେ, ଯାହା ହେଉଛି ହଉ, ସମସ୍ତେ ସ୍ୱାଗତ କରୁଛନ୍ତି, କେହି ବିରୁଦ୍ଧାଚରଣ କରିନାହାନ୍ତି।
ହୁଁ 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 ହୁଁ
କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ନାଗାର୍ଜୁନ ବେଶ ଅତୀତରେ ହେଇଥିଲା ଏଇ ସଂକୀର୍ଣ୍ଣତା ଭିତରେ 10 ଲକ୍ଷ, ହଁ, ନାଗାର୍ଜୁନ ବେଶରେ ଦଳାଚକଟାରେ କିଛି ମନ୍ଦିର ଭିତରେ ମଲେ, ବାହାରେ ମରିନାହାନ୍ତି, ମନ୍ଦିର ଭିତରେ ଦଳାଚକଟାରେ ମଲେ।
ତାର ଫଳାଫଳ ବି ଆମେ ଦେଖିଲେ ପଣ୍ଡିତ ତ୍ରିପାଠୀ। ଦଳା ଚକଟାରେ ନାଇଁ ନାଇଁ ନାଇଁ, ମନ୍ଦିର ଭିତରେ ସେ ଯାହା ବି ହଉ ଯିବା ଆସିବା କରିପାରିବେ। ହୁଁ
ତାପରେ ନବକଳେବର ହେଲା, ଏଥିକି ବି ବହୁତ ଲୋକ ହେଇଥିଲେ।
ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଲାନି କୋଉଠି ନା କୋଉଠି, ଏଇଟା ଗୋଟେ ବଡ଼ କାରଣ।
ହଁ, ହେଇଛି, କିନ୍ତୁ ଏଇଟା କଲେ ଭଲ ହବ, ଏଥିରେ କିଛି, ଏଇଟା ହଉଛି ଗୋଟେ ଆଗୁଆ ସାବଧାନତା।
ଏବଂ ସେଇଟା ହୁଁ ନିଶ୍ଚିତ ଆପଣଙ୍କର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାର ରହିଲାଣି, ଲୋକ ଯାଇ ଯିବା ଆସିବା କରିପାରିବେ।
ହଁ, ଯାଇ ହଉନାହିଁ, ଏଇଟା ଗୋଟେ ସାବଧାନତା, ଏହା ହବା ଉଚିତ।
ତେଣୁ ଏଇଟା ଗୋଟେ ନିହାତି। ହୁଁ ହୁଁ
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଓଡ଼ିଶାର ଜନସାଧାରଣ ଏ ଗୋଟେ ଇତିହାସ ହେଇକି ରହିବ ଯେ ନବୀନ ବାବୁଙ୍କ ଅମଳରେ ଗୋଟେ ଏତେ ବଡ଼ ବିରାଟ କାମ ହେଇଗଲା।
ନିହାତି ନିହାତି। ହୁଁ ହୁଁ ନିହାତି। ହୁଁ ହୁଁ ନା, ଇଏ ଗୋଟେ ଇଏ ଯୋଉ କିଷାନଙ୍କ ପାଖକୁ ଯିବାକୁ ଚାହିଁବି, ଏବଂ ଇଏ ଗୋଟେ ବଡ଼ ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ, କାରଣ ଆମେ ବହୁତ ବର୍ଷ ହେଲାଣି ଯେଉଁଭଳି ଭାବରେ ଗଢ଼ି ଉଠିଛି, ହଠାତ୍ ଗଢ଼ି ଉଠିନଥିଲା। ତା ଚାରିପାଖ ମେଘନାଦ ପାଚେରୀ ଚାରିପାଖରେ ଯଦି କିଷାନ ଦେଖିବା, ଇଏ ହଠାତ୍ କି ଏତେ ଦୋକାନ ହେଇଗଲାନି। ଇଏ ବର୍ଷ ବର୍ଷ, ମାନେ କହିପାରିବା ଯେ 50-60 ବର୍ଷ କି ତାଠୁ ଅଧିକ ବର୍ଷ ଏଇସବୁ ଜାଗା ଧୀରେ ଧୀରେ ଗଢ଼ି ଉଠିଥିଲା, ଏବଂ ତାକୁ ଉଚ୍ଛେଦ କରିବାର ନିଷ୍ପତ୍ତି ନେବା, ସେ ଜିଲ୍ଲା ପ୍ରଶାସନ ହଉ ବା ସରକାର ନିଷ୍ପତ୍ତି ନିଅନ୍ତୁ, ହେଇପାରୁନଥିଲା, ଯେଉଁଟା ଏବେ ହେଉଛି। ଏବଂ ଗୋଟେ ପ୍ରକାର ଆହ୍ୱାନ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି କୁହାଯାଇପାରିବ ଯେ ଆମକୁ କିଛି ବଳିଦାନ ଦେବାକୁ ପଡ଼ିବ, ଏବଂ ବିଶ୍ୱ ଐତିହ୍ୟ ନଗରୀ ଯଦି ଆମେ ପୁରୀକୁ କରିବାର ଅଛି, ତାହେଲେ ଆମକୁ କିଛି ତ୍ୟାଗ ଦେବାକୁ ପଡ଼ିବ। ସେ ବିଶ୍ୱର ମହାନ୍ତିଙ୍କର ବି ଗୋଟେ ବଡ଼ ଉଦାହରଣ ଦେଲେ ଯେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିବ, ଯେ ଆମ ନିଜର ଠାକୁର ଯାହାକୁ ଆମେ ମାନୁ, ଆମର ସବୁ କିଛି ସେ, ତ କିଛି ତ ତ୍ୟାଗ ଦେବାକୁ ପଡ଼ିବ କିଛି ଭଲ କରିବାକୁ ଯାଇକି।
ନିଶ୍ଚିତ ରୂପେ ଏଠି ଏ ତ୍ୟାଗର ଆବଶ୍ୟକତା ରହିଛି, ଆଉ ଏ ତ୍ୟାଗକୁ ଦେବାରେ ପୁରୀବାସୀ କେବେ ପଛଘୁଞ୍ଚା ଦେଇନାହାନ୍ତି। ପୁରୀବାସୀ ଏଥିପାଇଁ ସବୁବେଳେ ଜଗନ୍ନାଥଙ୍କ ପାଇଁ କେତେ ତ୍ୟାଗ ଦେଇଛନ୍ତି, ବିଶ୍ୱର ମହାନ୍ତିଙ୍କ ଉଦାହରଣ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତେଣୁ ସାରା ରାଜ୍ୟ ଜାଣିଛି।
ଆଜ୍ଞା। ହୁଁ ହୁଁ
ଆଜି ଯେତେବେଳେ 75 ମିଟର ଉଚ୍ଛେଦ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ଅଛି, କେବଳ ରାଜ୍ୟ ନୁହେଁ ସାରା ଦେଶର ନଜର ନିଶ୍ଚିତ ରୂପେ ପୁରୀ ଉପରେ ରହିଛି। କାରଣ 5-10 ବର୍ଷ ପୂର୍ବେ ହୁଏତ କେହି କଳ୍ପନା ବି କରିପାରିବେନି ଯେ ପୁରୀ ମନ୍ଦିର ଚାରିପଟେ ଥିବା ମଠ, ଦୋକାନ ଏଗୁଡ଼ିକୁ କେବେ ଭଙ୍ଗା ବି ଯିବ।
ହୁଁ
କିନ୍ତୁ ଯେତେବେଳେ ସମୟର ଆବଶ୍ୟକତା ରହିଛି, ଯେମିତି ସାର୍ କହୁଥିଲେ, ବାରମ୍ବାର ଗୃହ ମନ୍ତ୍ରାଳୟ, ତାଙ୍କ ଗୁଇନ୍ଦା ବିଭାଗ ବାରମ୍ବାର ସେ ସତର୍କତା ଦେଇଛି, ତେଣୁ ବର୍ତ୍ତମାନ ସମୟ କହୁଛି ଇଏ ଉଚ୍ଛେଦ ହେବାର ଆବଶ୍ୟକତା ରହିଛି, ଉଚ୍ଛେଦ ହେଉଛି।
ହୁଁ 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 ହୁଁ
ବଡ଼ କଥା ହେଲା ଏମାନଙ୍କୁ କ୍ଷୟକ୍ଷତିକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆସ୍ୟୁରାନ୍ସ ଦେଇଛନ୍ତି। ସିଏ ମଧ୍ୟ ଗୋଟେ ସ୍ୱାଗତ କରାଯାଉଛି ଲୋକଙ୍କ ପାଖରେ ଯେ ମୁଖ୍ୟମନ୍ତ୍ରୀ ଆସ୍ୟୁରାନ୍ସ ଦେଇଛନ୍ତି ମାନେ ଆମର ଥଇଥାନ ନିଶ୍ଚିତ ରୂପେ ହେବ।
ହୁଁ
ଆପଣ ଏ ସିଧା ଦୃଶ୍ୟ ଯେଉଁ ଦେଖୁଛନ୍ତି, ସୂର୍ଯ୍ୟାସ୍ତ ହେବାକୁ ବସିଲାଣି, କିନ୍ତୁ ଏବେ ବି ଜେସିବି ଚାଲିଛି, ଯେଉଁ ବୁଲଡୋଜର ଏବେ ବି ଲଙ୍ଗୁଳି ମଠ ଉପରେ ନିଶ୍ଚିତ ରୂପେ ବୁଲୁଛି, ଆଉ ଯେତିକି ବାକି ରହିଯାଇଛି ସେ ତାକୁ ଭାଙ୍ଗିବାରେ ଲାଗିଛି।
ହୁଁ ହୁଁ
ଆପଣ ସେ ପାଖରେ ମନ୍ଦିରଟା ଦେଖିପାରୁଥିବେ, ଯେଉଁ ମନ୍ଦିରଟାକୁ ଛାଡ଼ି ଦିଆଯାଇଛି। ଇଏ ଠିକ୍ ୟା ପରେ ପରେ ଆପଣ ଟିକେ କ୍ୟାମେରା ପର୍ସନ ଚନ୍ଦ୍ରଶେଖର କହିବି ଦେଖେଇବେ। ଦେଖନ୍ତୁ, ତାପରେ ବଡ଼ ଆଖଡ଼ା ମଠ ରହିଛି। ଦେଖନ୍ତୁ, ଯୋଉଠି ବୁଲଡୋଜରଟା ବୁଲିକି ଯାଉଛି, ଇଏ ସିଧା ପୁରା ଭଙ୍ଗାଯିବ।
ହୁଁ।
ଯେଉଁ ସିଂହଦ୍ୱାର ଥାନା ଯେଉଁ ଥିଲା ତାକୁ ଅସ୍ଥାୟୀ ଭାବେ ବର୍ତ୍ତମାନ ଟାଉନ ଥାନାକୁ ନେଇ ନିଆଯାଇଛି, ତାକୁ ଭଙ୍ଗାଯିବ।
ଆଚ୍ଛା। ହୁଁ। ଆଚ୍ଛା। ହୁଁ
ଆଉ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ବର୍ତ୍ତମାନ ଯେଉଁ ରଘୁନନ୍ଦନ ଲାଇବ୍ରେରୀରେ, ଇଏ ମଧ୍ୟ ଯେହେତୁ ଏମ୍ଆର୍ ମଠ ସହିତ ଇଏ ମଧ୍ୟ ଭଙ୍ଗାଯିବ।
ହୁଁ ହୁଁ
ସାର୍ କହୁଥିଲେ ଅତ୍ୟନ୍ତ ଦୁର୍ଲଭ ଲାଇବ୍ରେରୀ, କିନ୍ତୁ ଶ୍ରୀମନ୍ଦିରଠୁ ତ ଆଉ ଅଧିକ ଦୁର୍ଲଭ କେହି ନୁହେଁ।
ହୁଁ।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସେ ତ୍ୟାଗ ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ସୁଝେଇବାକୁ ପଡ଼ିବ।
ନିଶ୍ଚିତ। କିଷାନ, ଆପଣ ଯୋଉ ରଘୁନନ୍ଦନ ଲାଇବ୍ରେରୀ କଥା କହୁଛନ୍ତି, ଟିକେ ଦର୍ଶକଙ୍କୁ ଜଣେଇବା।
ଦୀର୍ଘ ଦିନ ଧରିକି ଅରୁଣ ସ୍ତମ୍ଭର ଠିକ୍ ପାଖରେ ଏ ଲାଇବ୍ରେରୀଟେ।
କିଷାନ, ଟିକେ ଦର୍ଶକଙ୍କୁ ଜଣେଇବା, ରଘୁନନ୍ଦନ ଲାଇବ୍ରେରୀରେ ଅନେକ ଦୁର୍ଲଭ ବହି ଅଛି ଆପଣ କହୁଛନ୍ତି, ଏବଂ ଇଏ ଗୋଟେ ନିଶ୍ଚିତ ଇତିହାସର ଗୋଟେ ବଡ଼ ଜାଗା ବା ସ୍ଥାନ କହିପାରିବା। ଇଏ ବହି ବା ଏଠିକାର ସବୁ ଯୋଉଠି କୋଉଠିକି ସ୍ଥାନାନ୍ତରିତ ହବ? ଏଠି ଯୋଉଗୁଡ଼ା ଦୁର୍ଲଭ ପୁସ୍ତକ ସବୁ ଅଛି କୋଉଠିକି ସ୍ଥାନାନ୍ତରିତ କରାଯିବ? ଏଠିକାର ଯେତେ ସବୁ ଦୁର୍ଲଭ ଜିନିଷ ସବୁ ଅଛି।
ନା, ଇଏ ଯେତେବେଳେ ଭଙ୍ଗାଯିବ ଏନସିଓର କରାହେଉଛି ଯେମିତି କିଛି କ୍ଷୟକ୍ଷତି ହେବନି।
ହୁଁ ହୁଁ
ଅର୍ଥାତ୍ ଧରାଯାଉ ଖାଲି କରିବା ପାଇଁ ନୋଟିସ୍ ଲଗାଯିବ, ଯେତେବେଳେ ନୋଟିସ୍ ମୌଖିକ ଭାବେ ଅଲରେଡ଼ି କୁହା ସରିଲାଣି, ଧୀରେ ଧୀରେ ଖାଲି କରାଯାଉଛି।
ହୁଁ ହୁଁ।
ଏକୁ ଯେଉଁ ମଠ ମହନ୍ତ ଯିଏ ରହିଛନ୍ତି, ଏମ୍ଆର୍ ମଠର ଯେଉଁ ମହନ୍ତ ରହିଛନ୍ତି, ସିଏ ତାକୁ ସ୍ଥାନାନ୍ତରିତ କରିକି ସୁରକ୍ଷିତ ଜାଗାକୁ ନେବେ, ତାଙ୍କୁ କୁହାଯାଇଛି।
ଆଚ୍ଛା, ଓକେ। ହୁଁ
ପରବର୍ତ୍ତୀ ସମୟରେ ସରକାରଙ୍କ ଶ୍ରୀମନ୍ଦିର ପ୍ରଶାସନର ଯୋଜନା ଅଛି, ଯେହେତୁ ରଘୁନନ୍ଦନ ଲାଇବ୍ରେରୀରେ ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ ଅତି ମୂଲ୍ୟବାନ ପୁସ୍ତକ ଗୁଡ଼ିକ ଅଛି, କିଭଳି ସେ ଲାଇବ୍ରେରୀକୁ ପୁନଃ ସ୍ଥାପିତ କରାଯାଇପାରିବ ସେ କଥା ମଧ୍ୟ ଅଛି।
ହୁଁ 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 ହୁଁ
ଜଣେ ବୟସ୍କ ପାଠକ ଆମ ସହିତ ଅଛନ୍ତି, ବୟସର ଅପରାହ୍ନରେ ପହଞ୍ଚୁଛନ୍ତି, ଏଇଠି ବସିକି ସେ ବହି ପଢ଼ୁଥିଲେ।
ହୁଁ
ଆଉ କିଛି ଦିନ ପରେ ରଘୁନନ୍ଦନ ଲାଇବ୍ରେରୀ ଏଠି ନଥିବ। ଆପଣ ସବୁବେଳେ ଆସନ୍ତି, ପଢ଼ାପଢ଼ି କରନ୍ତି, କ'ଣ କହିବେ ଏ ଅବସରରେ?
ହଁ, ସବୁବେଳେ। ଆଉ ପଢ଼ିବୁ କେଉଁଠି? ଯଦି ଏଠି ସରକାରଙ୍କ ଯଦି ଉଦ୍ଦେଶ୍ୟ ହେଲା ଜଗନ୍ନାଥଙ୍କ ଉନ୍ନତି କରିବା ପାଇଁକି ଆଉ ପ୍ରଶସ୍ତିକରଣ କରିବେ କି କ'ଣ କରିବେ, କିଛି ଜଗନ୍ନାଥ ପାଇଁକି ସମସ୍ତେ ସମାନ।
ହୁଁ ହୁଁ। ଆଜ୍ଞା।
କୌଣସି ମୁଖ୍ୟମନ୍ତ୍ରୀ ନୁହନ୍ତି କି ପବ୍ଲିକ ନୁହନ୍ତି କି ଆପଣ ନୁହନ୍ତି କି ମୁଁ ନୁହେଁ, ଜଗନ୍ନାଥ ପାଇଁ ସମସ୍ତେ ଏକ। ଜଗନ୍ନାଥଙ୍କର ଯେତେବେଳେ ହେଉଛି ଆଶୀର୍ବାଦ, ସେତେବେଳେ ନିଶ୍ଚୟ ସବୁ କାର୍ଯ୍ୟକାରୀ ହେବ। ଆଜି ବହୁ ଦିନର କଥା ଏବେ ହେଇପାରିନଥିଲା ମୋ ପିଲାଦିନ
ଇଏ ରଘୁନନ୍ଦନ ଲାଇବ୍ରେରୀ ହଉ, ଆପଣ ହୁଅନ୍ତୁ, ଆମ ସମସ୍ତଙ୍କ ପରିଚୟ ତାଙ୍କୁ ହିଁ ନେଇକି।
ତାଙ୍କୁ ନେଇ ପରିଚୟ, ଏବଂ ଆମେ ଗଲା ପରେ କିଛି ନେଇକି ଯିବାନି ସାଙ୍ଗରେ, କିନ୍ତୁ ଇଏ ଜଗନ୍ନାଥ ହିଁ ରହିବେ ସବୁଦିନ ମୂଳ ପର୍ଯ୍ୟନ୍ତ। ମୁଁ ଅଛି ଚିରକାଳ, ଥିବି ଚିରକାଳ, ସନ୍ଦେହ ତିଳେ ଯେ କରିବ, ଅସ୍ତିତ୍ୱରେ ମୋର ନାହିଁ ତା ବିଶ୍ୱାସ, ଝୁରି ଝୁରି ସେ ତ ମରିବ, ବତ୍ସ ବିଫଳେ ଜୀବନ ହାରିବ।
ହୁଁ।
ହୁଅ ତୁ ଗୃହସ୍ଥ ଅଥବା ସନ୍ନ୍ୟାସୀ, ନାହିଁ ଏଥି ବାଛ ବିଚାର, ମହତ ଇଚ୍ଛାକୁ ରୂପ ଦେବା ପାଇଁ ଆଶ୍ରୟ ନେଇଛ ମୋହର ବତ୍ସ।
ଇଏ ଜ୍ଞାନ ଗୁଡ଼ାକ ଏଇଭଳିଆ ଲାଇବ୍ରେରୀରୁ ହିଁ ମିଳିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦାବି ବି ନିଶ୍ଚିତ ରହିବ ଯେ ଲାଇବ୍ରେରୀ କିଭଳି ଆଉ ଗୋଟେ ଜାଗାରେ ପୁନଃସ୍ଥାପିତ ହେଇପାରିବ, ଏଭଳି ଜ୍ଞାନ ବାଣ୍ଟୁଥିବ, ତାକୁ ମଧ୍ୟ ଏନସିଓର କରାଯିବାର ଆବଶ୍ୟକତା ରହିଛି ଯେ ଇଏ।
ନିଶ୍ଚିତ। ହଁ ହଁ ହଁ। ନିହାତି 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 ଭାବରେ। କିଷାନ, ସମୟ ହେଇଯାଇଛି। ବହୁତ ଭଲ ଲାଗିଲା, ଜଣେ ବୟସ୍କ ମାନେ ଏ ବୟସର ଅପରାହ୍ନରେ ମଧ୍ୟ ସେ ଆସି ପଢୁଛନ୍ତି। ଏବଂ ଶେଷ ମତାମତ ପଣ୍ଡିତ ତ୍ରିପାଠୀ ଆପଣଙ୍କର ମଧ୍ୟ ନେଇଯିବି ଟିକେ, ଯେ ଏ ସବୁକୁ ନେଇକି ଆମେ ପୁରୀକୁ ଆଗାମୀ କାଲି ଗୋଟେ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଦେଖୁଛେ ଗୋଟେ ଅଲଗା ରୂପରେ।
ସରକାର ତ ବହୁ ଟଙ୍କା ବ୍ୟୟ କରିବେ ବୋଲିକିରି, ଏକ ସୁନ୍ଦର କରିବେ ବୋଲିକିରି ବାହାରିଛନ୍ତି।
500 କୋଟି ପ୍ୟାକେଜ ଦେଇଛନ୍ତି।
500 କୋଟି ଟଙ୍କା ପ୍ୟାକେଜ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ପୁରୀ ନବକଳେବର ହେବ, ପୁରୀ ସହରର ପ୍ରଭୁଙ୍କର ନବକଳେବର ହେଇଥିଲା, ସହର ନବକଳେବର ହେବ।
ନିହାତି ନିହାତି। ହୁଁ।
ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକି ଇତିହାସ ସୃଷ୍ଟି କରିବ।
ନିହାତି ଆମେ ଆଶା କରିବା ଏବଂ ଆସନ୍ତାକାଲି ଯେଉଁ ସବୁ ଆଶା ରହିଯାଇଛି ସବୁ ଭକ୍ତଙ୍କ ମହଲରେ, ସେ ଜଗନ୍ନାଥଙ୍କୁ ନେଇକି ସମସ୍ତେ ଆମେ ସମସ୍ତଙ୍କର ପରିଚିତ ଏବଂ ତାଙ୍କୁ ନେଇକି ଅନେକ କିଛି ଯେଉଁ ଆଶା ରହିଯାଇଛି ଭକ୍ତଙ୍କ ମନରେ, ସେଗୁଡ଼ାକ ମଧ୍ୟ ଦେଖିବା ପାଇଁ ବିଭିନ୍ନ ବେଶ କଥା କୁହନ୍ତୁ, ସେ ସବୁ ମଧ୍ୟ ଆଶା କୋଉଠି ନା କୋଉଠି ପୂରଣ ହେବ ଆଶା କରିବା। ଏବଂ କିଷାନ, ବହୁତ ବହୁତ ଧନ୍ୟବାଦ, ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆସିଲେ, ଦିଗ୍ଦର୍ଶନ ଦେଲେ। ଏବଂ ମୁଦ୍ଦା ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।